ଆମେ ଆସିଥିଲୁ ଝିଅ ପରୀକ୍ଷା ଦେବା ପାଇଁ, ପଳେଇ ଆସିଥିଲୁ ଟିକେ ହାତୀବାରି ମନ୍ଦିର। ଦର୍ଶନ ସରିଗଲା, ପୁଣି ଝିଅ ପାଖକୁ ଯିବୁ। ଏଠିକି ହନୁମାନ, କାଶୀ ବିଶ୍ୱନାଥ ଦର୍ଶନ ଦେଖିଦେବୁ ଟିକେ। ଏଠି ପ୍ରଭୁ ମୁହଁରେ ଅଛନ୍ତି ଗଣେଶ, ପ୍ରଭୁ ଜଗନ୍ନାଥ ଅଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କ ସାଥିରେ ଗାୟତ୍ରୀ ଜାଗେସିନି ଓଡ଼ିଆ ଏକ୍ସପ୍ରେସକୁ। ଆଜି ତ ହେଉଛି ପରୀକ୍ଷା ପିଲାଙ୍କର, ଫେବୃଆରୀ 21। ଆଜିଠୁ ପରୀକ୍ଷା ହେଇଗଲା। ହେଲେ ଆମେ ଆସିଥିଲୁ ଟିକେ ଝିଅକୁ ଦେଖା କରିବା ପାଇଁ, ଦେଖା କରିପାରିଲୁନି, କାହିଁକିନା ଏ ଯେଉଁ ରାସ୍ତା ଖରାପରେ ମାନେ ବହୁତ ବହୁତ ମାଟି ଫାଟି ପଡ଼ିଥିଲା। ଟିକେ 5-6 ମିନିଟ୍ ଲେଟ୍ ହେଲା। ସେ ସମୟରେ ଝିଅ ପରୀକ୍ଷା ପଶିଗଲା। ଆଉ ସେ ପରୀକ୍ଷା ହେଲଠୁ ଏଇଠି ଗୋଟେ ଥିଲା ମନ୍ଦିର, ହାତୀବାରି ମନ୍ଦିର, ଜଗନ୍ନାଥ ମନ୍ଦିର। ଏବେ ତ ଭିଡ଼ିଓ ଏଠି ଆସିଛି, ସେଠି ଦର୍ଶନ କରି ଟିକେ ଜଗନ୍ନାଥଙ୍କୁ ଆସିଲି। ଆଉ ଏଇ ବାଟରେ ଗୋଟେ ପାର୍କ ପଡ଼ିଛି, ସେ ପାର୍କରେ ପଳେଇ ଆସିଛି। ଦେଖନ୍ତୁ, ଏଇଟା ପାର୍କଟା କେତେ ସୁନ୍ଦର ପାର୍କଟେ ହେଇଛି। ଏବେ ଯାଉଛୁ ଏଇନା ତ ଆମେ ଆଉ କିଛି ଧରିଲେ କରିପାରିବୁନି, ତେଣୁକରି ଆସିଥିଲୁ ମନ୍ଦିର, ପାର୍କଟେ ଦେଖିକି ଯାଉଛୁ ଏବେ। ଆଉ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି, କେତେ ସୁନ୍ଦର ପାର୍କଟା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଉ ସମସ୍ତେ ଆପଣମାନେ ପିଲାମାନଙ୍କୁ ଆଶୀର୍ବାଦ, ଯେତେ ସବୁ ପିଲା ପରୀକ୍ଷା ଦେଉଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ପିଲାଙ୍କର ଜୀବନ ମଙ୍ଗଳମୟ ହେଉ, ଆଉ ସେମାନେ ସମସ୍ତେ ଉତ୍ସାହ ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ। ସବୁ ପିଲାମାନଙ୍କ ପାଇଁ ସେ ଗୋଟିଏ ପ୍ରାର୍ଥନା। ଆଉ ଯେହେତୁ ଆସିଛି, ମୁଁ କହିଲି ଯେହେତୁ ଆସିଛି, ଟିକେ ବୁଲୁଛି ଏପଟେ, ତ ଟିକେ ଭିଡ଼ିଓ କରିଦେଇଛି। ଆଉ ତାର ମୋତେ ବି ଭିଡ଼ିଓ କରୁଛି, କ'ଣ ଦୃଶ୍ୟ କ'ଣ ନାହିଁ କିଛି ଜାଣିପାରୁନି, କାହିଁକିନା ଖରାଟା ପଡ଼ୁଛି ମୁହଁରେ କିନା। ଏବେ ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଏ ଦେଖନ୍ତୁ, ଧଳା ଧଳା ଫୁଲ ଗୋଟେ, କେତେ ସୁନ୍ଦର ସୁନ୍ଦର ଫୁଲ। ଏଟା ଫଟୋ ଉଠା। ଏଠି ବୋଧେ ପାଣି ସବୁ ଅଛି ନା କ'ଣ, ଦେଖିଦେବା। ରାତିରେ ପାଣି ସବୁ ବୋଧେ ହବ ନା କ'ଣ, ସେଇଟା ସିଷ୍ଟମଟା। ଖାଲି ଦିପଟେ ଗୋଲାପି କି ଧଳା, ଗୋଲାପି କି ଧଳା।
ମୁଁ ଗାଡ଼ିଟା ଦେଖିଲି, କୋଶ୍ଚିନ୍ ନେଇଗଲା ଭିତରେ ଦେଖିଥିଲି।
ନାଇଁ,
ମୁଁ ବସିକି କଣ କରିବି? ଆମର ଆମେ କହିଛୁ, ଆମେ କିଛି କରିବୁ। ଖାଲି ଭେଟ ହେଇପାରିଲାନି ମୋ ନାଇଁ, ମୁଁ ଖାଲି ଭେଟ ହେଇପାରିଲାନି, ମୁଣ୍ଡ ଦୁଃଖ ହେଲା। ଜଷ୍ଟ ପହଞ୍ଚି।
ଇଏ କାହା ସାଙ୍ଗେ ଆଇଲା କି? ତମର କୋଉଟା ଅନଲାଇନ୍? ନା, ମୁଁ ତତେ ଦେଖିନି, ମୁଁ ଯୋଉ ସ୍ତ୍ରୀ ଦେଖିଛି ପକେଇଲା ଝିଅ ଆସିକି ଅରବିନ୍ଦ ପଢୁଥିଲା କି? ମୁଁ ଭାବୁଛି ଏ ବର୍ଷ ଆଣିବ।
ଘାସ ହେଇଛି।
କଣ ଟ୍ୟୁସନ ଦଉଛି ଘର
ହଉନି କି ମୁଁ?
ହଁ।